ସେ ବା କହିଲା, ତୁ ତୋର ଇଜ୍ଜତ ନାହିଁ ଓଡ଼ିଶାରେ, ତୁ ଗୋଟେ ନଙ୍ଗଳା ହେଇକି ନାଚୁଛୁ, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ? ତୋତେ ବାହା ହେଇଗଲେ ମୋ ଇଜ୍ଜତ ରହିଯିବ, ଆଉ ତୋତେ ବାହା ହେଲେ ମୋ ଘର ବନ୍ଧୁବାନ୍ଧବ କିଏ ଆସିବେନି, ମୋ ବାପା ମା। ପୁଣି କହିଲୁ, ଯଦି ବି ବାପା ମା ରାଜି ନ ହେବେ, ଆମେ ଦୁଇ ଜଣ ଏମିତି ରହିବା। ବହୁତ ପ୍ରକାର ଆଜ୍ଞା କଥା, ସେଗୁଡ଼ା କହିହେବନି। ମୁଁ ମୋର ନ୍ୟାୟ ମାଗିବା ପାଇଁ ଆସିଛି, ମୁଁ ନ୍ୟାୟ ପାଇବି ବୋଲି ମୋର ଏତିକି। ନିହାତି ଭାବରେ ମୋ ଜୀବନ ପ୍ରତି ବିପଦ ଅଛି। ମୋର ଯଦି କିଛି ବି କେଉଁଠି କ୍ଷତି ହେବ, ସେଥିପାଇଁ ସର୍ବପ୍ରଥମେ ଦାୟୀ ରହିବେ ତା ପରିବାର, ତା ବନ୍ଧୁବାନ୍ଧବ, ତା ସାଙ୍ଗସାଥି। ସ୍ପେଶିଆଲ କହିବି, ତା ଘରେ ଯେଉଁ ଭଡ଼ା ରହୁଛି ବୁଦ୍ଧିଆ, ତା ସାଙ୍ଗରେ ପାଥୋଲୋଜିରେ କାମ କରୁଛି ମହେଶ, ତା ସ୍ତ୍ରୀ ଏବଂ ଚିଣ୍ଟୁ ରବିଡଗି ଛକରେ ବରା ଦୋକାନ କରିଛି। ସମସ୍ତେ ଯେତେ ଅଛନ୍ତି ତା ସାଙ୍ଗରେ, ମୋତେ ସମସ୍ତେ ପସନ୍ଦ କରନ୍ତିନି। ତାକୁ ସମସ୍ତେ ଶିଖାନ୍ତି ଯେ ରାଣୀ ପଣ୍ଡାଠୁ ତୁ ସାଡ଼ିଟା, ସେଇଟା ବେଧଟା, ବେଶଟା, ରାଣୀଟା, ତାକୁ କ'ଣ ତୁ ବାହାବୁ, ତାକୁ କ'ଣ ଭଲ ପାଉଛୁ? ତା ସେ ପର ବୁଦ୍ଧିରେ ପଡ଼ିକି ଆଜ୍ଞା ମୋତେ ପୁରା ବର୍ବାଦ କରିଛି।